କୁଆଡ଼େ କୁଆଡ଼େ ନୂଆ ଚପଲ ନେଇ କୁଆଡ଼େ? ନୂଆ ଚପଲ ନେଇ କୁଆଡ଼େ? ଲାଟିନି। ତୋ ଚପଲ, ସେ ଚପଲ ନେ, ତୋ ପାକୁଆ ଚପଲ ନେ। କୁକୁଲୁ କୁକୁଲୁ। ଆପଣ ଅନେଇଲୁ, ଅନଉନୁ ମତେ। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଗୋଟେ ପିଲା ଅମୁଲ ଖାଇଛି, ତାର ଏଇଠି ଲାଗିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଗଧିଆ ମୋର ଏବେ ଉଠିଗଲାଣି, କାହିଁକିନା ଆଜି ଗୁରୁବାର। ମୁଁ ତାକୁ 4-5 ବଜେ ଡାକିଛି, ଜମା ବି ଉଠିଲାନି। ଆଜି 6:30ରେ ଉଠିଲା। ସେଥିପାଇଁ ମୁଁ ତା ନାକରେ ଯେଉଁ ପହଁରା ଅଗ ଟିକେ ନାକୁ ଏମିତି ଗୁଡ଼େଇ ଏମିତି ଉଲୁ ଉଲୁ କରିଦେଲି। ପାପୁନ ତାର ଉଠିଗଲା, କାହିଁକିନା ତା ଦ୍ୱାରା କିଛି କାମ ଅଛି, କାହିଁକିନା ସେ ଫୁଲ ଟିକେ ତୋଳିକି ଆଣେ, ଆଉ କ'ଣ ଚା ଟିକେ କରେ। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ପାପୁନ କେମିତି ଶୋଇଛି, କେତେ ଢଙ୍ଗରେ ସେ ଶୋଇଛି। ଗୋଡ଼ ଏଠି, ସେଠି ହାତ, ସେପଟେ ଆଉ ଗୋଟେ ଗୋଡ଼।
କଣ?
ଗୁରୁବାର ଉଠିବ କେତେବେଳକୁ? ଗୁରୁବାର ଉଠିବ କେତେବେଳକୁ? ଆଁ ଉଠୁ। ରାତି ପାହିଲେ ହିଁ ରାବଇ କାଉ। ଉଠ ଉଠ, ମଠ ନ କର। ଆଉ ସ୍କୁଲ ଛୁଟି ଦିଆଗଲା, ଆଉ ଟିକେ ଫ୍ରି ମିଳିଗଲା। ଆଁ ଚପଲ ସେ ବି କୁଆଡ଼େ ନେଇକି ଯାଉଛି? କାଲି ଆସିଛି ଚପଲ। କୁଆଡ଼େ କୁଆଡ଼େ ନୂଆ ଚପଲ ନେଇ କୁଆଡ଼େ? ନୂଆ ଚପଲ ନେଇ କୁଆଡ଼େ? ଲାଟିନି। ତୋ ଚପଲ, ସେ ଚପଲ ନେ, ତୋ ପାକୁଆ ଚପଲ ନେ।
ନା।
ଆଁ ତୁ କ'ଣ ଲାଟିନ୍ ଯିବା ପାଇଁ ସେ ଆସିଛି? ହଁ। ଝାଡ଼ା ଲାଗିନି ବୋଲି କିଏ କହିଲା? ତୁ ଲଗେଇଦବୁ। ନେ ତୋ ଚପଲ ନେ। ନା ନା, ନେ ତୋ ଯିବି। ନେ ତୋ ପାକୁଆ ଚପଲ ନେ। କୁଆଡ଼େ ଯାଉଛୁ ସିଆଡ଼େ? ପାପୁନ ଏବେ ବସେଇଛି ଚା, କାହିଁକିନା ପାପୁନର ହାତ ତିଆରି ଚାଟା ବହୁତ ଟେଷ୍ଟି। ସେଥିପାଇଁ ମୁଁ ତାକୁ ଫୋର୍ସ କରୁ ଚା ଟିକେ କରିବା ପାଇଁ। ସେ ଏବେ ବସେଇଛି ଚା। ମୋତେ ଏବେ ଠାକୁର ପୂଜା ବି। ପାପୁନ ଅନେଇଲୁ, ଅନଉନୁ ମୋତେ। ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଗୋଟେ ପିଲା ଅମୁଲ ଖାଇଛି, ତାର ଏଠି ଲାଗିଛି। ସେଠି ବି ନୁହଁ, ଏଇଠି। ହଁ, ଧରା ପଡ଼ିଗଲା, ଧରା ପଡ଼ିଗଲା। ସେଥିପାଇଁ ଆମ ଚାହାଟା ଆଜି ପାଣିଆ ଦିଶୁଛି, କାହିଁକିନା ବିଲେଇ ଖାଇଲେ ଆଉ ବଡ଼ ବୁହା ବି ଆମର ଖାଇଛି।
ଟିକେ ନାକୁ ଖାଇଛି।
ଟିକେ ନାକୁ ଖାଇଛୁ। ଚା ଆସିଗଲା।
ମୋର ସେଇଟା।
ତୋର ବୋଲି କଣ? ତୋର ତ ଯେତିକି, ମୋର ତ ସେତିକି।
ନା ନା, ସେଇଟା ମୋର।
ଆଉ ତାହେଲେ ମୁଁ ପିଇବିନି? ଏଇଟା ମୋର।
ସେଇଟା ମୋର ପରା।
ହଁ, ସବୁ ପିଇବୁ। ଏବେ ଆମର ଆସିଲା ଚାହା, ବିସ୍କୁଟ।
ନା ନା।
ପାପୁନ ହାତରେ ଚାହାଟା ପୁରା ଟେଷ୍ଟି।
ଏ ମୋ ବିସ୍କୁଟ।
ବିସ୍କୁଟ ଆମେ ଟିକେ ଖାଇଦେବା ତମ ବିସ୍କୁଟ ଆଉ।
ନା।
ପୁରା ଟେଷ୍ଟି। ଡବାରେ ଆଉ ନାହିଁ ନା କ'ଣ?
ମୋର।
ସବୁ ତୋର, ତୁ କରିଛୁ ତ ଆଉ ତୋର।
ମୁଁ ତିଆରି କରିକି ତାଙ୍କୁ ଦେଇକି ଆସିଥିଲି ପରା।
କ'ଣ କରିଥିଲୁ?
ତିଆରି କରିକି ବିସ୍କୁଟ ତାଙ୍କୁ ସବୁ ଦେଇକି ଆଇଥିଲି।
ଆଇଥିଲୁ ନା ଆସିଥିଲୁ? ଏବେ ଚାହା ପିଆ ଶେଷ। ଆଇଲା, ବିଲେଇ ସାଙ୍ଗରେ ଖେଳ ହେଲା। ମାନେ ଛୋଟ ଛୁଆଟେ, ତା ଉପରୁ ପକେଇ ଧରୁଛୁ। ମଣିଷ ଛୁଆ କାହିଁ ଏମିତି ଗେଲ ହବ କି? ପାପୁନ ପଡ଼ିଯିବ ତଳେ ସେ।
ପାପୁନୁ ଦେଲା, ଆମ୍ପୁଡ଼ି ଦେଲା। ତୁ ତାକୁ ଆହୁରି ଉଞ୍ଚା ଟିକେ ଫୋପାଡ଼ିଲେ ଆମ୍ପୁଡ଼ିବନି। ଏତିକି ଉଞ୍ଚା କ'ଣ ସବୁ ଫୋପାଡ଼ନ୍ତି? ହଁ, ମୁହଁ ଲଗେଇ ଦଉଛି, ମୁହଁ ଲଗେଇ ଦଉଛି, ରୁମ ଲାଗିବ କିନ୍ତୁ ସିଏ କେମିତି ପଡ଼ିଛି ଦେଖୁନ। ଗୁଡୁଲି, ଗୁଡୁଲି, ଏ ବା, ସେ କିଏ? ସେ କିଏ? ସେ କିଏ? ବାବୁନୁ। ତୁ କେମିତି ବାବୁନୁକୁ ଚିହ୍ନିଲୁ ବା?
ମୁହଁରେ ଲଗେଇଯିବ।
ମୁହଁ ଲଗା। ଓହୋ, ବାଡ଼ାନା, ବାଡ଼ାନା, ପଳେଇବ ଦୌଡ଼ିକିରି। ଲଗେଇ ଦଉଛି ମୁହଁ ବା, ଓଠ ଲଗେଇ ଦଉଛି। ଏ ତା ମୁହଁ ଚୁଗଲା ବାବା, ଛିନି ଦେଲା। ଆଉ ତୁ ତାକୁ ଦେଖା, ସେ ତାକୁ ଭିଡ଼ି ଦଉଛି।
ତା ପାଟି ହାତ ବାନା।
ତାକୁ ବିଲେଇ ଛୁଆ ଭଳିଆ କର।
ସେଟା କଣ କୁକୁର ଛୁଆଟା?
କିଏ କଲା? ସେ ତାଙ୍କରି ଗୌରା କରିଥିବ। ସବୁ ଖଣ୍ଡିଆ ମଣ୍ଡିଆ ହେଇ ଦେଖି ଦେଖି, ଆ ଆ ଆ, ତ ଦେଖଉନି ଆଉ କାମ। ଗୋଡ଼କୁ ପୁରା ଖଣ୍ଡିଆ କରିଦେଇଛି। ର ର ର ର, ସେ ଦେଖଉନି, ତା କଷ୍ଟ ଲାଗୁଛି। ଆଉ କିଏ ଖଣ୍ଡିଆ କିଏ ଧରା ଦଉନି। ଆଉ ଧରା ଦେଲେ ସିନା ଖଣ୍ଡିଆରେ ଟିକେ ଔଷଧ ଲଗେଇଦେଲେ ହବ। ବାନ୍ଧିଲେ କ'ଣ ହବ? ତାର ଏଇ ଆଗ ପଟଟା ପୁରା ଯେମିତି ସବୁ ଖଣ୍ଡିଆ ମଣ୍ଡିଆ ସବୁ ହେଇଯାଇଛି, ଆଉ ଗୋଡ଼ଟା ପୁରା ଘାଇଲା ହେଇଯାଇଛି କାହିଁକି ଆଉ ସେ ଧରା ଦଉନି। ରାତିରେ ଯେତେବେଳେ ଆସିବ ଶୋଇବ, ନୁହେଁ, କବାଟଟା ଦେଇ ଦେଇକିରି ଔଷଧ ଲଗେଇଦେଲେ ହବ। ଏଇଠି ଦି ଜଣ ଯାଉଛନ୍ତି, କିନ୍ତୁ ପେଟେଇକି ଅନେଇଛି। କିଏ ରେ? କାଲି ଭାଇକି କାମଲେ କୁଆଡ଼େ ଯାଇଥିଲ ରାତିରେ? ବିବିସି ଘରେ ଥିଲା ଭିତରେ। ଓହୋ, କାଲି ଇଏ ଗୋଟେ ମୂଷା ଖାଇଛି।
ବୋଉ, ମୋର ଲଙ୍କା ପକାନା। ନା।
ଖାଇବୁ ଲଙ୍କା ପକେଇଲେ?
ନା।
ବଢ଼ିଆ ଲାଗିବ।
ନା।
ସତରେ ଭଲ ଲାଗିବ।
ନା। ରାଗ ଲାଗି ରାଗ ଲାଗି।
ଥରେ ଖାଇକି ବଢ଼ିଆ ଲାଗିବ। ରାଗ ଟିକେ ଆଉ ହବନି, ଆଉ ବାଗ ମଣ୍ଡକୁ ଲାଗିବ।
ନା ନା, ରାଗ ଲାଗିବାଟା ଖରାପ।
ଖରାପ ପେରଣା ମୁନ୍ଦରେ ଠିଆ ହଉନୁ। ତା ଦିନେ ଏମିତି କାକୁଡ଼ି କାଟି ଖାଇବା ବି ବଢ଼ିଆ ଲାଗେ। ଆଉ ବାପୁନ ତ କହୁଛି ଲଙ୍କା ଖାଇବନି, କିନ୍ତୁ ଲଙ୍କାଟା ପକେଇଲେ ବହୁତ ଟେଷ୍ଟ ଲାଗେ। ତାର ସବୁ ଓଲଟା। କାମ କରୁନି ନା, ତ ଖୋଲି ପାରୁନି, ବାଗେଇ ଖୋଲ। ପାପୁନର କାଲି ନୂଆ ବ୍ୟାଗଟା ଆସିଛି। ସୂତା ଥାଉ, ମୁଁ କାଟିଦେବି। ଭିଡ଼ି ନା, କୋଉଠି ଭିଡ଼ି ହେଇଯିବ ପାପୁନ। କାହିଁକିନା ତାର ବ୍ୟାଗରେ ଚେନ୍ ସବୁ ଛିଣ୍ଡି ଯାଇଛି, ସେଥିପାଇଁ ତା ପାଇଁ କାଲି ବ୍ୟାଗଟା ଆସିଛି। ଆଉ ନୂଆ ଚପଲ ବି ଆସିଛି। କେତେ ଖୁସି କେତେ ନା ବାବା, କେତେ ଖୁସି ବହୁତ। ଆଉ ଚପଲଟା ଯେଉଁ ଆସିଛି, ତାକୁ କେବଳ ଲାଠି ନେଇଯିବୁ ନା କ'ଣ? ହଁ, ମାଡ଼ ନେ ନେ, ତୋ କାକୁଡ଼ି ନେ, ତୋର ଏଇପଟ କାକୁଡ଼ି, ଏପଟଟା ଖାଲି ଲୁଣ ପଡ଼ିଛି। ହଁ, ନେ, ରାଗ ନେ। ଖରାଦିନେ ତ ଏମିତି କାକୁଡ଼ି ପଡ଼ିଛି, ଛଡ଼େଇ ଖାଉନି।
ଲୁଣ ପଡ଼ିନି।
ଆଗରୁ ଟିକେ ନାକୁ ଖାଇଦେ, କ'ଣ ଲୁଣ ପଡ଼ିନି। ହାତରେ ବାଜିବ। ପାପୁନ ବି ଛଡ଼ଉଛି ନଡ଼ିଆ। ଏଇନା ଜଳଖିଆ ଖିଆ ହେବ। ଏଠି କଦଳୀ ପାଚିଛି, ଏ ଅଗରେ ତାର ସଢ଼ି ଯାଇଛି, ଏ ହବନି। ଏଠି ପାପୁନ ନଡ଼ିଆ ଛଡ଼ଉଛି ଚିମଟାରେ। କଟୁରୀ ଛଡ଼େଇ ପାରିବୁ? ଆଉ ଚୁମୁଟା ବି ଛଡ଼େଇ ନେଉଛୁ, କଟୁରୀ ପାରିବୁନି। ମୁଁ ତ କଟୁରୀ ଛଡ଼େଇ ପାରୁନି।
ମୁଁ ଛଡ଼େଇ ଦେବି।
ଚୁମୁଟା ଆମ ବୋଉ।
ଦେ ମତେ ନଡ଼ିଆ ପାଣି ଦେ।
ପିଇବୁ?
ଆଉ।
ଶୁଖିଲା ନଡ଼ିଆ ପାଣି ପିଇନା।
ଆ।
ଏ ଯୋଉ ଖରା ହଉଛି।
ହଁ।
ଆଉ ଟିକେ ଛୋଟ ପିଲା ହେଇନି।
Wow, it's so nice. ଖେତିଆ ପାଣି।
ନେ, ମୁଁ ଦେବି।
ଭାଇ ଗଲା।
ୱାଓ।
ସିଏ ଆଇଛି ପିଇବାକୁ।
ସେ ହେଲେ ଗୋଟେ କ୍ଷୀର। ଆଜି ନଡ଼ିଆ କୋଡ଼ିଆ ହେଲା, କେହି ଆସିନାହାନ୍ତି ଆଜି। କ'ଣ ଢିଲ୍ ଅଛି।
ଏ ଶୋଇ ପଡ଼ିଛନ୍ତି ଆଉ।
ବୋଉ ଏବେ ଏଠି ଚକଟୁଛି ଗୁଡ଼, କଦଳୀ, ନଡ଼ିଆ। ପ୍ରଥମେ ୟାକୁ ଚକଟି ଦେଇ ତାପରେ ଚୁଡ଼ା ପକାଇଲେ
ବହୁତ ଟେଷ୍ଟ ଲାଗିବ। ନଡ଼ିଆ ବୋଧେ ଏତେ କୋରିଆ ଆମେ ଆମ ଭାଗ ପଡ଼ିନଥାନ୍ତା, କାହିଁକିନା ସେମାନେ 2 ଜଣ ଖାଇ ନେଇଥାନ୍ତେ, ଯାହାହେଲେ ସେ ଏତିକି ଖାଇଥାନ୍ତେ।